ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରକୁ ପଶିବାକୁ ଦେଲେନି ଅଭିଭାବକ। ଗେଟ୍ରେ ତାଲା ପକାଇ ଜଗି ବସିଲେ। ଆଜି ଯାହା ବି ହେଉନା କାହିଁକି ଶିକ୍ଷୟିତ୍ରୀ ସୁହାସିନୀ ମିଶ୍ରଙ୍କୁ ସ୍କୁଲ ଭିତରକୁ ପଶିବାକୁ ଦିଆଯିବ ନାହିଁ। ଏମିତି ଜିଦ୍ରେ ଅଡ଼ି ବସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଡାଳିକାଇନ୍ଦା ବାସିନ୍ଦା। ଡାଳିକାଇନ୍ଦା ଉତ୍କଳମଣି ଉଚ୍ଚ ବିଦ୍ୟାପୀଠର ସହକାରୀ ଶିକ୍ଷୟିତ୍ରୀ ସୁହାସିନୀ ମିଶ୍ରଙ୍କ ବିରୋଧରେ ବାରମ୍ବାର ବିଭିନ୍ନ ଅଭିଯୋଗ ହେଉଛି। ଶିକ୍ଷୟିତ୍ରୀ ସ୍କୁଲରେ ପାଠ ପଢ଼ାଇବା ବେଳେ ନିଜ ଘର କଥା ଗପିବା ସହିତ ଘୁମଉଥିବା ଅଭିଯୋଗ ରହିଛି। କେବଳ ସେତିକି ନୁହେଁ, ଶିକ୍ଷୟିତ୍ରୀ ଜଣଙ୍କୁ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହିତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମଧ୍ୟ ଜାତିଆଣ ଆକ୍ଷେପ କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକ ଡିଓଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ଏଭଳି ପ୍ରତିବାଦ କରିଛନ୍ତି ଅଭିଭାବକମାନେ। ସେପଟେ ଅଭିଭାବକଙ୍କ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ଉତ୍କଳମଣି ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
ପାଇଁ ସେ ଯେତେବେଳେ କ୍ଲାସ୍ ଚାଲିଥିବ, ସେ ଶୋଇବେ କ୍ଲାସ୍ରେ। ପିଲା ପଢ଼ୁଥିବେ, ସେ ଶୋଇ ସାରିବେନି। ଆଉ ପ୍ରଶ୍ନପତ୍ର, ପ୍ରଶ୍ନ ଉତ୍ତର ଖାତା ଦେଇ ସାରିଲା ପରେ ସେ ପରୀକ୍ଷାରେ ସେ ଶୋଇଯିବେ। ଆଉ ଆମର ଛାତ୍ରଛାତ୍ରୀ ବି ଅସନ୍ତୁଷ୍ଟ ତାଙ୍କ ଉପରେ, ଆଉ ବିଶେଷ କରି ଅଭିଭାବକମାନେ ବି ଆମେ ଅସନ୍ତୁଷ୍ଟ।
ଦିଦି ସବୁବେଳେ ଆମ କ୍ଲାସକୁ ଆସନ୍ତି, ପଢ଼ାନ୍ତି ଲାଇଫ୍ ସାଇନ୍ସ, କିନ୍ତୁ ବେଳେବେଳେ ଆସିକି କ୍ଲାସ୍ରେ ଶୋଇପଡ଼ନ୍ତି। କ୍ଲାସ୍ର ପରିବାର କଥା, ତାଙ୍କ ସବୁବେଳେ ପରିବାର କଥା ଆଲୋଚନା କରନ୍ତି। ଆଉ କ୍ଲାସ୍ରେ ଯଦି ଆମେ କୌଣସି କୋଶ୍ଚିନ୍ ପଚାରିଦେଉ, କିଛି ବୁଝିପାରୁନା, ଦିଦି ଆମ ଉପରେ ବିରକ୍ତ ହୋଇଥାନ୍ତି। ଆମେ ଚାହୁଁଛୁ ଦିଦିଙ୍କ ବଦଳରେ ଆଉ ଗୋଟେ ଭଲ ଶିକ୍ଷକ ଆମକୁ।
ଏ ବିଭିନ୍ନ ପ୍ରକାର ରାଢ଼ି କଣ୍ଡରା ପାଣ ଏମିତି ସବୁ କରି ଗାଳି ଦେଲେ ଆଉ ଗାଳି ଗୁଲଜ କଲେ। ଆଉ କ'ଣ, ହେଡ଼ମାଷ୍ଟର ଜଣେଇଛି, କମିଟି ମେମ୍ବର କରି ମିଟିଂ ହେଇଛି, ମିଟିଂରେ ମଧ୍ୟ ପଡ଼ିଛି, କିଛି ଆକ୍ସନ୍ ନିଆଯାଇନି।
ସେ ବାବଦରେ ମୁଁ ଇନ୍ସପେକ୍ଟରଙ୍କୁ ଜଣେଇଛି, ଡିଓଙ୍କୁ ଜଣେଇଛି, ଡିଓଙ୍କୁ ଅଭିଯୋଗ କରିଛି ଏଇଭଳିଆ ଘଟଣା। ତାକୁ ସେ ତୁରନ୍ତ ଅନ୍ୟତ୍ର କେଉଁଠି ତାକୁ ସ୍ଥାନାନ୍ତରିତ କଲେ ଆମ ବିଦ୍ୟାଳୟରେ ଶାନ୍ତି ଟିକେ ସ୍ଥାପନ ହେବ। ଏକଥା ମଧ୍ୟ ମୁଁ।